ଆଜ୍ଞା, ଆମେ ଆମ ବାବା ଜେଜେବାଠୁ ଆମେ ଶୁଣିଛୁ ଯେ ବର୍ତ୍ତମାନକୁ ଗୁଣ୍ଡିଚା ଘରେ, ମାଉସୀ ଘରେ, ତାଙ୍କର ଗୁଣ୍ଡିଚା ଘରେ ସେଠି ଗୋଟେ ବାମନା ଭୂତ ଜଗନ୍ତି। କାହିଁକି ଜଗନ୍ତି? ଯେହେତୁ ପ୍ରଭୁଙ୍କର ସେଠି ଗୋଟେ ମନ୍ଦିର ସେଠି ଅଛି ତାଙ୍କ, ଆମର ଯେମିତି ଘର ଦ୍ୱାର ଜଗାଯାଏ, ଗୋଟେ ଲୋକ ଜଗିକି ରହେ ସିକ୍ୟୁରିଟି ଗାର୍ଡ଼ ପରିକା, ସେଠି ସେମିତି ଗୋଟେ ବାବନା ଭୂତ ବୋଲିକା ସେଠି ଗୋଟେ ଜଗିକି ରହେ। ସାରା ବର୍ଷ ଯାକ ସେଠି ଜଗିଥିବ ଏବଂ ମହାପ୍ରଭୁ ଯେତେବେଳେ ବର୍ଷକର ଥରେ ସେଠିକି ଯିବେ, ସେ ବାବନା ଭୂତ ଏଠିକି ଆମର ପଳେଇ ଆସନ୍ତି ଏଇ ଘରକୁ। କିନ୍ତୁ ଏ ଘରେ ଯେତେବେଳେ 33 କୋଟି ଦେବତା ଅଛନ୍ତି, ଏ ଘରେ ସେ ବାହାରକୁ ବାହାରେନି। ସେଇ ତା ଭିତରେ, ରୋଷେଇ ଘର ଭିତରେ ସିଏ ଜଗିକି ରହନ୍ତି। କିନ୍ତୁ ସେଠି ମାଉସୀ ଘରେ ଯେତେବେଳେ ଆମର ସୁଆର ଭାଇମାନେ ଯେତେବେଳେ ସେଠି ଚୁଲି ତିଆରି କରନ୍ତି, ସେତେବେଳେ ତ ଆମର ପୋଲାଙ୍ଗ ତେଲ ଏବଂ ମହଣବତୀ ଏଇଥିରେ ଦୀପ ଜଳେ। ବର୍ତ୍ତମାନକୁ ଚୁଲି ତିଆରି କଲାବେଳେ ଗୋଟେ ଛାଇଟେ ଝାପ୍ସାକିରି ଯାଏ, କିନ୍ତୁ ସେ ଜିନିଷକୁ ଆମେ ଆଖିରେ ଦେଖିନୁ। କିନ୍ତୁ ବାବା ଜେଜେବାବା ଆମର କହନ୍ତି ଯେ ଏଠି ଗୋଟେ ଆମର ବାବନା ଭୂତ ଏଠି ରହେ। ସେଇ ବାବନା ଭୂତ ବର୍ତ୍ତମାନକୁ ବର୍ଷ ଯାକ ସେଠି ଜଗେ, ବାକି ଗୋଟେ 9 ଦିନ ମାତ୍ର ଏଠିକି ଆସନ୍ତି, ଏଠି ଜଗନ୍ତି ଏ ଘରେ। କିନ୍ତୁ ଏ ଘରେ କେହି ବି ଦେଖିନାହାନ୍ତି ତାକୁ। ସେ ଆବାସଟା ଆମେ ଶୁଣିଛୁ, ବାବନା ଭୂତ ସେ ଜଗେଇବେ।
ଆଚ୍ଛା, ସେଠି ଯେମିତି ଜଗୁଥିଲେ, ଯଦି କହିବା ସେଠି ଆମର ଯଦି ଖନ୍ଦାଶାଳ ମାନେ ରୋଷେଇ ଶାଳ ଜଗୁଥିଲେ, ଏଠି କ'ଣ ସେଠି ରୋଷେଇ ଶାଳ?
ସେଇ ରୋଷେଇ ଶାଳ।